ନୟାଗଡ଼ ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁ ଇସ୍ତଫା ଦିଅନ୍ତୁ, ନଚେତ ମୁଖ୍ୟମନ୍ତ୍ରୀ ପଦବୀ ଛାଡ଼ନ୍ତୁ। ଆଜି କିଛି ଏଭଳି ଢଙ୍ଗରେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି ମନ୍ତ୍ରୀ ଅରୁଣ ସାହୁ। ଏହା ଯେ କେବଳ ହତ୍ୟା ନୁହେଁ, ଏଥିରେ ଏକ ଅଙ୍ଗ ତସ୍କରୀ ରାକେଟ୍ କାମ କରୁଛି। ରାଜ୍ୟ ସରକାର ତଦନ୍ତ କରିବାକୁ ଏସ୍ଆଇଟି ଗଠନ କରିଛନ୍ତି, ହେଲେ ଏସ୍ଆଇଟି ପାଖରେ କୌଣସି ନ୍ୟାୟିକ କ୍ଷମତା ନାହିଁ। ମାମଲାରେ ସିବିଆଇ ତଦନ୍ତ କରିଲେ ହିଁ ପୁରା ଘଟଣା ସାମ୍ନାକୁ ଆସିବ ବୋଲି ଦାବି କରିଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ପରୀ ହତ୍ୟା ପରେ ଘଟଣା ଥମିନି, ଏହାପରେ ତାଙ୍କ ବାପା ମାଙ୍କ ଜୀବନକୁ ନେଇ ବିପଦ ଦେଖାଦେଇଛି। ଯଦି ପରୀର ପରିବାରକୁ ସୁରକ୍ଷା ଦେଇପାରୁନାହାନ୍ତି ସରକାର, ତେବେ ରାଜ୍ୟକୁ ସୁରକ୍ଷା କିଭଳି ଭାବରେ ଦେବେ ମୁଖ୍ୟମନ୍ତ୍ରୀ, ଏନେଇ ପ୍ରଶ୍ନ କରିଛନ୍ତି। ଆଜି ରାଜ୍ୟ ବିଜେପି ପ୍ରଭାରୀ ନୟାଗଡ଼ ଯଦୁପୁର ଯାଇ ପରୀର ପରିବାର ଲୋକଙ୍କୁ ଭେଟିଥିଲେ। ଘଟଣାସ୍ଥଳକୁ ଯାଇ ସ୍ଥିତି ବି ଅନୁଧ୍ୟାନ କରିଛନ୍ତି। ଏହାପରେ ନୟାଗଡ଼ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିଜେପିର ଚାଲିଥିବା ଧାରଣାରେ ସାମିଲ ହୋଇଛନ୍ତି।
भाजपा यही मांग रही है कि अरुण साहू जी जो है, जो हत्यारा को प्रोटेक्ट कर रहे हैं, जो उनको संरक्षण दे रहे हैं, वो इमीडिएटली इस्तीफा देना चाहिए। वो इस्तीफा नहीं देगा तो यहाँ का जो सीएम है नवीन बाबू, उसे ज़रूर हटाना है पद से। जब और उन्होंने कहा कि हम सिट का गठन करेंगे और SIT will look into the incident, पर हम यही बताना चाहते हैं नवीन बाबू से कि सिट को जुडिशियल पावर्स नहीं होते और जो अब सिट पे बैठेगा वो भी यहाँ का जो रोड ट्रांसपोर्टेशन है उसका एमडी होगा, उसके पास कोई जुडिशियल पावर्स नहीं होंगे, तो वो कैसे करेगा? तो हम मांग रहे कि इस पे एक सीबीआई इंक्वायरी हो और जो इनके माता पिता हैं उनको न्याय दिलवाना और जो मरी है उस बच्ची को भी न्याय दिलवाना। और केवल ये एक हत्या नहीं है, ये ऑर्गन ट्रेडिंग से जुड़ा हुआ ये घटना है। तो जो ऑर्गन ट्रेडिंग करते हैं उस पर भी सख्त से सख्त उनको पेश आना है, पर जो सख्ती से पेश आना है वो नज़र ही नहीं आ रहा। तो भाजपा जब तक इन माता पिता को और मरी हुई बच्ची को न्याय नहीं मिलेगी तब तक उनके साथ खड़े होकर लड़ेगी।
ତେବେ ପୁରନ୍ଦେଶ୍ୱରୀଙ୍କ ଅଭିଯୋଗ ନେଇ ରାଜ୍ୟ ସରକାର କିମ୍ବା ବିଜେଡିର କୌଣସି ପ୍ରତିକ୍ରିୟା ମିଳିପାରିନି। ଅଧିକ ସୂଚନା ପାଇଁ ଆମ ନୟାଗଡ଼ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଆର୍ତ୍ତତ୍ରାଣ, ଆଜି ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ନୟାଗଡ଼ ପରୀ ପରିବାରକୁ ମଧ୍ୟ ଭେଟିଛନ୍ତି, ବାପା ମାଙ୍କୁ ଭେଟି ଆଲୋଚନା ମଧ୍ୟ କରିଛନ୍ତି। ଜାଣିବାକୁ ଚାହିଁବି କ'ଣ କ'ଣ ଆଲୋଚନା କରିଛନ୍ତି, କିଭଳି ଭାବରେ ଟିମ୍ ଗସ୍ତ କରିଥିଲା, ପୁରା ସୂଚନା ଦିଅନ୍ତୁ।
ଏବଂ ଆସିକି ପ୍ରଥମେ ପହଞ୍ଚିଥିଲେ ନୟାଗଡ଼ରେ ଏବଂ ନୟାଗଡ଼ରୁ ଯାଇଥିଲେ ସିଧାସଳଖ ଯଦୁପୁର। ଯଦୁପୁର ଯୋଉ ଜାଗାରେ ଘଟଣା ଘଟିଥିଲା ଏବଂ ପରୀ ଯୋଉ ହତ୍ୟାକାଣ୍ଡ ହେଇଥିଲା ଯୋଉ ଜାଗାରେ ଆଉ ଯୋଉଠି ତାର ଅଂଶବିଶେଷ ପଡିଥିଲା, ସେ ଜାଗା ନିଜେ ଯାଇକି ବୁଲିକି ଦେଖିଥିଲେ। ତାଙ୍କ ସହିତ ରାଜ୍ୟ ସଭାପତି ରହିଥିଲେ ଏବଂ ରାଜ୍ୟର ସମସ୍ତ ନେତୃବୃନ୍ଦ ରହିଛନ୍ତି ଏବଂ ସମସ୍ତେ ଯାଇଥିଲେ। ଯାଇକି ସେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ, ଗାଁରେ ବୁଲିଥିଲେ, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ପରୀର ବାପା ମାଙ୍କ ସହିତ ମଧ୍ୟ ପ୍ରାୟ ଅଧଘଣ୍ଟା ଧରି ଆଲୋଚନା କରିଥିଲେ, ସବୁ ବିଷୟ ବୁଝିଥିଲେ। ଏବଂ ଏବେ ବର୍ତ୍ତମାନ ସେମାନେ ଆସିକି ପହଞ୍ଚିଛନ୍ତି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ, ଯୋଉଠି ବିଜେପି ଧାରଣାରେ ବସିଛି 6 ଦିନ ହେଲା। ସେଇଠି ଆସି ପହଞ୍ଚିଛନ୍ତି ନେତୃବୃନ୍ଦ ମାନେ ଏବଂ ସମସ୍ତେ ଧାରଣାରେ ବସିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆର୍ତ୍ତତ୍ରାଣ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ବର୍ତ୍ତମାନ ବିଜେପି ମଧ୍ୟ ଧାରଣାରେ ବସିଛନ୍ତି ବିଜେପିର କର୍ମୀ ଏବଂ ସେଠି ମଧ୍ୟ ପହଞ୍ଚିଛନ୍ତି ରାଜ୍ୟ ବିଜେପି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ। ବଳରାମ ଲେଙ୍କା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ବଳରାମ ଯେ ଦେଖିବା, ପ୍ରଥମେ ପରୀର ବାପା ମାଙ୍କୁ ମଧ୍ୟ ଭେଟିଲେ, ବର୍ତ୍ତମାନ ଯେଉଁ ଧାରଣାସ୍ଥଳ ଅଛି, ଯେଉଁଠି ବର୍ତ୍ତମାନ ବିଜେପି ଧାରଣା କରୁଛି, ସେଠି ବର୍ତ୍ତମାନ ମଧ୍ୟ ପହଞ୍ଚିଛନ୍ତି ପୁରନ୍ଦେଶ୍ୱରୀ। କ'ଣ କିଭଳି ବର୍ତ୍ତମାନ ଧାରଣା ଦିଆଯାଉଛି, ଅଧିକ ସୂଚନା କ'ଣ?
ରଶ୍ମି, ଦେଖନ୍ତୁ, ଡି ପୁରନ୍ଦେଶ୍ୱରୀ ଆସିକି ପହଞ୍ଚିଲା ପରେ ସିଧାସଳଖ ନୟାଗଡ଼ରେ ପହଞ୍ଚିଥିଲେ ଏବଂ ସିଧାସଳଖ ଯାଇଥିଲେ ଯଦୁପୁର। ଯଦୁପୁରରେ ତାଙ୍କର ଯେଉଁ ପରୀର ବାପା ମାଆଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଜାଗାରେ ପରୀର ମୃତ ଅବଶେଷ ପଡ଼ିଥିଲା ସେଠିକି ପହଞ୍ଚିଥିଲେ। ସେ ଜାଗାରେ ମଧ୍ୟ ତମାମ ଲୋକଙ୍କ ସହିତ ଆଲୋଚନା କରିଥିଲେ, ଗାଁ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ସିଧା ଆସିଥିଲେ ସେଠି। ଏଠି ବର୍ତ୍ତମାନ ଏଇ ଯେଉଁ ଧାରଣା ସ୍ଥଳକୁ ଆପଣ ଦେଖୁଥିବେ, ବିଜେପି ଏଠିକି ଆଜିକୁ 6 ଦିନ ହେଲା ଏ ଧାରଣା ସ୍ଥଳରେ ସେ ଧାରଣା ଦେଉଛନ୍ତି। ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଚାଲିଛି ଏବଂ ପ୍ରତି ଜାଗାରେ ବିଜେପି ଚାହୁଁଛି ଯେ ପରୀ ପରିବାର ଯେମିତି ନ୍ୟାୟ ପାଉ ଆଉ ମୃତକଙ୍କ ପରିବାର ଯେମିତି ନ୍ୟାୟ ପାଆନ୍ତୁ।
ତେଣୁ ଏ ଘଟଣାକୁ ନେଇକରି ସେମାନେ ପୁରା ଆନ୍ଦୋଳନ ତୀବ୍ର କରିଛନ୍ତି ଏବଂ ଲୋକଙ୍କ ପାଖକୁ ଯିବେ, ରାଜରାସ୍ତାରେ ଆନ୍ଦୋଳନ କରିବେ, ଏକଥା ସ୍ପଷ୍ଟ ହୋଇଯାଇଛି। ୟା ପୂର୍ବରୁ ଆମେ ପ୍ରଭାରୀଙ୍କର ଯେଉଁ ନେଉଥିଲେ ପ୍ରତିକ୍ରିୟା ନେଉଥିଲେ, ପ୍ରଭାରୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ ଯେ ନବୀନ ସରକାର କେଉଁଭଳି ଭାବେ ଛୋଟ ଛୋଟ ଶିଶୁମାନଙ୍କର ସୁରକ୍ଷା ଦେଇପାରୁନି, ତ ରାଜ୍ୟର ସୁରକ୍ଷା ସେ କେମିତି ନେଇପାରିବେ, ଏ ପ୍ରଶ୍ନ ସେ ଉଠେଇଛନ୍ତି। ଆଉ ଯେତେ ଅପହରଣ ହେଇଛି, ଆଜି ପର୍ଯ୍ୟନ୍ତ ନିଖୋଜ ଅଛନ୍ତି, ସେମାନଙ୍କର କେଉଁଠି ସେମାନେ ଅଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି ଏବଂ ଏ ଘଟଣାର ନ୍ୟାୟିକ ତଦନ୍ତ ଯେଉଁଟା ଚାଲିଛି, ଯେଉଁଟା କୁହାଯାଉଛି ଏସ୍ଆଇଟି ତଦନ୍ତ, ତାକୁ ନେଇ ସେ ନାପସନ୍ଦ କରିଛନ୍ତି ଏବଂ ସିବିଆଇ ତଦନ୍ତ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ସହିତ ମଧ୍ୟ ଅଛନ୍ତି ଯେଉଁ ବିଜେପିର ନେତୃବୃନ୍ଦ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବି ଯେ ଆଜି ଆସିକି ପୁରେନ୍ଦ୍ରେଶ୍ୱରୀ ପହଞ୍ଚିବା ପରେ ଆପଣ କ'ଣ କହୁଛନ୍ତି ଯେ ଆନ୍ଦୋଳନ କେତେ ତୀବ୍ର ହେବ ଆଉ ପରି ପରିବାର କେମିତି ନ୍ୟାୟ ପାଇବ?
ନିଶ୍ଚିତ ଭାବରେ ଆମେ ଯେଉଁ ଆନ୍ଦୋଳନ ଆଜି କରୁଛୁ ଏବଂ ଏଇଟା ଆଗକୁ ଜାରି ରହିବ। ଆପଣ ଜାଣିଥିବେ, ତାପରେ ଆମର ଗୋଟେ ର୍ୟାଲି ମଧ୍ୟ ହେବାର ଅଛି, ପଦଯାତ୍ରା ହେବାର ଅଛି ଏବଂ ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ମିଳିବ ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ ଏବଂ ଆମେ ଦୃଢ଼ ଭାବରେ ଆନ୍ଦୋଳନ କରିକି ରାଜରାସ୍ତାକୁ ଓହ୍ଲାଇବୁ, ଏକଥା ଆମେ କହୁଛୁ।
ଆପଣ ଏବେ ଯେଉଁ ପଦଯାତ୍ରା କରିବେ, ଏସବୁ କଥା ହେବ, ଏଥିରେ କ'ଣ ପରି ନ୍ୟାୟ ପାଇପାରିବ? କାରଣ ରାଜ୍ୟ ସରକାରଙ୍କ ଛତ୍ରଛାୟା ତଳେ ଏସ୍ଆଇଟି ଅଛି ବୋଲି ଆପଣ ମଧ୍ୟ ନିଜେ ଅଭିଯୋଗ କରୁଛନ୍ତି। ଯଦି ଏକୁ ସିବିଆଇ ତଦନ୍ତ ନ ହୁଏ, କେମିତି ପରି ନ୍ୟାୟ ପାଇବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଇଏ ଅହଙ୍କାରୀ ସରକାର ନବୀନ ବାବୁଙ୍କର ଯେଉଁ ପତିଆରେ ରଖିବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ତାହା ଆଜି ଯଦୁପୁରବାସୀ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଏବଂ ନୟାଗଡ଼ର ଜନସାଧାରଣ ମାନେ ପ୍ରମାଣ କରିଦେଇଛନ୍ତି। ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କହିଥିଲେ ମୋର 4 କୋଟି ପରିବାର, ମୋ 4 କୋଟି ହେଲା ମୋ ପରିବାର, କ'ଣ ଇଏ ଛୋଟିଆ କୁନି ଝିଅଟେ କ'ଣ ତାଙ୍କ ପରିବାରରେ ଯାଉନାହାନ୍ତି? ତ ସେଥିପାଇଁ ଆଜି ଯେଉଁ ଆମର ପ୍ରଭାରୀ ଆସିଛନ୍ତି ପୁରେନ୍ଦ୍ରେଶ୍ୱରୀ ଦେବୀ, କାଲି ବିଳମ୍ବିତ ରାତିରେ ପହଞ୍ଚିଥିଲେ, ଆଜି ଭୋରୁ ଭୋରୁ ସକାଳୁ ବାହାରିକି ଯଦୁପୁର ପହଞ୍ଚିଲେ, ଲୋକଙ୍କ ସହିତ ମିଶିଲେ, ସ୍ଥାନ ଦେଖିଲେ ଏବଂ ନ୍ୟାୟ ମାଗିଲେ ଯେ ସିବିଆଇ ତଦନ୍ତ ହଉ। କାହିଁକି ନା ଏଠି ଡକ୍ଟର ଅରୁଣ ସାହୁ ଯେଉଁ ମନ୍ତ୍ରୀ ଅଛନ୍ତି, ପ୍ରଭାବୀ ମନ୍ତ୍ରୀ, ଏବଂ ଏଇଠି ଯେଉଁ କଙ୍ଗାରୁ ଶାସନ ଏବଂ ଯେଉଁ ପ୍ରକାର ଏଇଠି ଛତ୍ରବାଦୀ ଏକଛତ୍ରବାଦୀ ଯେଉଁ ଶାସନ ଚଲେଇଛନ୍ତି, ତା ବିରୁଦ୍ଧରେ କହିବାଟା ଲୋକଙ୍କର ସାହସ ହେଉନି। କିନ୍ତୁ ସିବିଆଇ ତଦନ୍ତ ହେଲେ ୟାର ନ୍ୟାୟ ମିଳିବ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ କୋଳରେ ବସେଇଛନ୍ତି ଡକ୍ଟର ଅରୁଣ ସାହୁଙ୍କୁ, ତାଙ୍କୁ ବହିଷ୍କାର କରନ୍ତୁ, ଇଏ ଦାବି ରଖିଛନ୍ତି।
ପୂର୍ବତନ ସାଂସଦ ହିସାବରେ ଆପଣ ବର୍ତ୍ତମାନ ଆସିଛନ୍ତି, ବର୍ତ୍ତମାନ ରାଜ୍ୟର ସବୁ ନେତୃତ୍ୱ ଆସିଛନ୍ତି, ଜଣେ ମହିଳା ହିସାବରେ କ'ଣ କହିବେ? ଛୋଟିଆ ପ୍ରତିକ୍ରିୟାଟି ଆପଣ ଦିଅନ୍ତୁ ଯେ ପରି କେମିତି ନ୍ୟାୟ ପାଇବ?
ପରି ଆମ ସମସ୍ତଙ୍କ ଝିଅ। ପରୀର ନ୍ୟାୟ ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ନୟାଗଡ଼ବାସୀ ରାଜନୀତିରେ ऊपर उठी आंदोलन जारी रखिबा। जब तक परी को न्याय नहीं मिलेगा, हम लोग सब साथ हैं और आंदोलन करते रहेंगे।
ଦେଖନ୍ତୁ, ପ୍ରତିକ୍ରିୟା ଆମେ ନେଉଥିଲେ ଏବଂ ଧାରଣା ବର୍ତ୍ତମାନ ସୁଦ୍ଧା ଚାଲିଛି, ଧାରଣା ଚାଲିବ ଯେପର୍ଯ୍ୟନ୍ତ ପରି ନ୍ୟାୟ ନ ପାଇଛି ସେ ପର୍ଯ୍ୟନ୍ତ ଚାଲିବ। ଇଏ ହେଉଛି ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ 6 ଦିନ ଧରି ଧାରଣାରେ ବସିଥିବା ବିଜେପିର କର୍ମକର୍ତ୍ତା ଏବଂ ତାଙ୍କ ପରିବାର ମଧ୍ୟ, ପରୀର ବାପା ମା ମଧ୍ୟ ଏଥିରେ ସାମିଲ ହେଉଛନ୍ତି।
ବିଜେପିର ଧାରଣା ଜାରି ରହିଛି, ଯେପର୍ଯ୍ୟନ୍ତ ପରୀକୁ ନ୍ୟାୟ ନ ମିଳିଛି ସେ ପର୍ଯ୍ୟନ୍ତ ବିଜେପି ଧାରଣା ଜାରି ରହିବ ବୋଲି କୁହାଯାଉଛି। ତା ସହିତ ମନ୍ତ୍ରୀଙ୍କ ଇସ୍ତଫା, ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି ହୋଇଛି ଏବଂ ସିବିଆଇ ତଦନ୍ତ ଦାବି କରୁଛି ବିଜେପି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ବଳରାମ। ଆମ ସିନିୟର ରିପୋର୍ଟର ବଳରାମ ଲେଙ୍କା ଅଧିକ ସୂଚନା ଦେଉଥିଲେ।